Hello guys, welcome back to our channel Jhuni Cook. ତ ଆଜି ହେଉଛି ହୋଲି, ତ ଆପଣ ସମସ୍ତଙ୍କୁ ହ୍ୟାପି ହୋଲି। ଆମେ ଆଶା କରୁଛୁ ଆପଣମାନେ ଯେଉଁଠି ବି ଝିଅ ସବୁ ଅଛନ୍ତି, ତ ଆପଣମାନଙ୍କ ଜୀବନରେ ଆପଣମାନଙ୍କର ଦିନଟି ଖୁସିରେ ବିତୁ ଓ ଏଇ 2023 ମସିହାଟି ଭଲରେ ଯାଉ। ତ ଆପଣ ସମସ୍ତଙ୍କୁ ହ୍ୟାପି ହୋଲି। ତ ଆମେ ଏଇଠି ସବୁ ପଳେଇ ଆସିଲୁ, ଜେଜେମା ତ ଝୁନ୍ଦେଇର ସେମାନେ ସବୁ ଶାଶୁ ଶ୍ୱଶୁର ହେବେ। ତ ଆମେ ପଳେଇ ଆସିଲୁ ତାଙ୍କୁ ରଙ୍ଗ କରିବା ପାଇଁ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଛୋଟିଆ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପଡ଼ିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଦ୍ୱାରା ଆଗକୁ ଯେଉଁ ସବୁ ମାନେ କଣ୍ଟେଣ୍ଟ ଭିଡ଼ିଓ ଆସିବାର ଅଛି, ତାକୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦେବା ଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆମେ ଯେତେବେଳେ ଯେଉଁ ଭିଡ଼ିଓ କରିବୁ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ସେଇଥିପାଇଁ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତା ପ୍ରେସ୍ କରିବା ପରେ ଆମେ ଭିଡ଼ିଓଟିକୁ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ଦେ।
ଦେ, ମୁଁ ନେଇଯାଉଛି ହାତରେ।
ନାଇଁ ନାଇଁ।
ପଇସା ଲାଭ।
ଇଆଡ଼େ ଲଗେଇଲୁ।
ହୋଲିର ନିୟମ ହଉଛି ଏଇଆ କିନ୍ତୁ।
ଟିକେ ଅଳ୍ପ ଯାଇନି, ଟିକେ ମାରିଦିଏ ଖାଲି।
ବବୁଲୁକ ବାହାରକୁ ଯାଇନୁ।
କଣ ପାଇଁ?
ସେ ତ ନାହିଁ ଅବସ୍ଥା।
ସିଏ ନାହିଁ ଆଉ ଅବସ୍ଥାରେ ତାକୁ କ'ଣ ବୋଳିବୁ?
ସେପଟରେ କିଏ ଅଛନ୍ତି ଆଉ?
ଏଇ ଇଏ ପିଲାମାନଙ୍କର 10th exam ପାଇଁ ଏ ପିଲାମାନେ ଖେଳି ପାରୁନାହାନ୍ତି।
ସେପଟରୁ କିଏ ଅଛନ୍ତି? ବନ୍ଦ କର। ମାଲଟା ଯୋଉ ଘରେ ଅଛି ସେଇଟା କର ଭିଡ଼ିଓ। ଏଇଥିରେ ଅଛି ନା କଣ? ଏଇଟା କାଲଟା ଟିକେ। ସେଇଟା।
ହଁ, ରୁହ ରୁହ, ମୁଁ ବି ଯାଉଛି ତମ କତିକି।
ମିଠା ମିଠା ଖାଇବାକୁ ଖା। 10 ଟଙ୍କା ରଖ, ଖର୍ଚ୍ଚ କରି ଆମେ ଖାଇବୁ।
ସୁର ସୁର। ହୁଁ।
ବୟସ୍କ ଲୋକଙ୍କୁ ଏମିତି କରୁନି, ଖାଲି ଟିକେ ଜଷ୍ଟ, ଖାଲି ମୁଁ ଖାଲି ଜଷ୍ଟ ଟିକେ।
ନା, ମୋ ମୁହଁରେ ଜମା ମାରନା।
କିଛି କରୁନି। କିଛି କରୁନି।
ମୁହଁରେ ମାରିବୁ।
ଖାଲି ହଁ, ଦେଖ, ହାତ ଦେଖ, ହାତ ଦେଖ, ହାତ ଦେଖ। ମୁଁ କିଛି କରିବିନି, ହାତ ଏ ଭିତରୁ ଦେଖ, ଭିତରୁ।
ଭିତରକୁ କଣ ଦେଖିବି?
ହଁ, ଟିକେ ବା, ମୁଁ କଣ ଖାଲି
ଯାଉଥିଲି ଦୋକାନକୁ।
ଦେଖ ଟିକେ, ବ୍ୟସ୍ତ କାହିଁ ହଉଛ? ମୁଁ କଣ ରଙ୍ଗ ଟୋଟାଲ ବଳୁଛି ତାମାନେ ମିଠା ନିଅ, ଖାଇବନି?
ଦେଖିଲୁ।
ବ୍ୟସ୍ତ କାହିଁ ହଉଛୁ ସେମିତି? ଆଁ କର, ଆଁ କର। ରୁହ ଟିକେ। 40 ଟଙ୍କା। ଏ ସେଠି ଛିଡ଼ା ହୁଅ, ମୁଁ ସମସ୍ତଙ୍କୁ ଟିକେ ଟିକେ ଇଏ କରିଦେବି, ସମସ୍ତଙ୍କୁ ଟିକେ ଟିକେ ରଙ୍ଗ କରିବି। ସମସ୍ତେ ଛିଡ଼ା ହେଲେ ମୁଁ ସମସ୍ତଙ୍କୁ ଟିକେ ଟିକେ କଲର୍ କରିବି। ସମସ୍ତେ ଛିଡ଼ା ହୁଅ। ହାପି ହୋଲି।
ହୁଁ, ହେଇ ହେଇ ହେଇ।
ଫେସିଆଲ କଲା ଭଳିଆ କରିଦଉଛି।
ହାପି ହୋଲି।
କେତେ ପୁରେଇଛୁ ଏଇଟା?
ମିଠା ନିଅ। ଟିକେ ଖାଇଦିଅ।
କଣ କରୁଛନ୍ତି?
ମୁଁ ଜାଣିଛି ମତେ ସମସ୍ତେ କିଏ ଘରେ ରଖିଦେବେନି, ତେଣୁ ଏମିତି ହୋଲି ହେବି କାହିଁ ବାଡ଼ିଆ କଚଡ଼ା କରିକି ପୁରା ବାସ୍ ଖୋଲାରେ ମୁଁ ହୋଲି ଖେଳିବି ଆଜି।
ହଁ, ହୋଲି ଟିକେ ତା ମୁଣ୍ଡରେ ଟିକେ କି କଲର ବୋଳିଦେବେ ବୋଲି ସେ ଡରିକି ଷ୍ଟଲ୍ ବାନ୍ଧି ଦେଇଛି ମୁଣ୍ଡରେ।
ହୋଲିରେ କାହିଁ ମତେ ଯାଇ ପେଲା ଠେଲା କରିବେ, ଘୋଷରା ଆଟରା କରିବେ, ମୁଁ ଏମିତିରେ ଫ୍ରିରେ ହୋଲି ଖେଳିଦେଲି ଆଉ।
ମୁଁ ଭାବିଥିଲି ମୋ ସାଙ୍ଗ ପିଲା ମତେ କିଏ ରଙ୍ଗ କରିବେନି, ଦେଖିଲା ବେଳକୁ ସମସ୍ତେ ଆସି କଲେ।
ଏଇଠିକି ଆସ ମନୁଆ,
ନେଇଯା, ନେଇଯା, ତାଙ୍କ ନେଇଯା, ସେଠି ଝୁଲି ଅଛି।
ଏଇଠିକି ଆସ।
ସେଇଠି ଏଇଠି ସମସ୍ତଙ୍କୁ ଲଗା, ତାପରେ ସମସ୍ତଙ୍କୁ ଲଗା।
ଲଗେଇନି ବା, ଦେଖ, କର କର କର।
ହାପି ହୋଲି।
ହାପି ହୋଲି। ଆସ।
ଚାଲ ଚାଲ ଚାଲ।
ହବ ଏତିକି
ହାପି ହୋଲି।
ଏତିକି।
ହଁ, ଅଳ୍ପ ହୋଲି ଖେଳିବା କଥା। ହାପି ହୋଲି। ମୁଁ ସେଇ ଗାଲରେ ବାସ୍, ମୁଁ ମୁଣ୍ଡ ଫୁଣ୍ଡ କରେନି।
ମୁଁ ତ ଖେଳୁନି, ମୁଁ ସେମିତି ଦେଇ ଟିକେ ମାରିଦଉଛି।
ସେଇଆ, ହଁ ହଁ, ବାସ୍।
ଦେ ଆମ ଧନକୁ କର କର।
ମୁଣ୍ଡ ଫୁଣ୍ଡରେ କାଇଁ ବଳ କଣ?
ସବୁଆଡେ ବୋଲା ବୋଳ ବୋଳ। ଏତେ ଯୋଉ ମେକଅପ୍ ହେଇକି ଆଇଛି ତାକୁ ସବୁଆଡେ ବୋଳିଲା।
ଏମିତି ପଳେଇଲେ ମତେ ଚିଡି ଲାଗେ। ହାପି ହୋଲି।
ଯୋଉ ହିରୋଇନ ହେଇକି ଆଇଛି।
କରୁଛୁ। ହାପି ହୋଲି।
କାହ୍ନା ଏବେ ବଢିଆ ଦେଖାଯାଉଛି, ଭୂତ ଭଳିଆ।
ଭୂତ ପାଲଟିଗଲା ବା, ଦାନ୍ତରେ ପଇଛି ନା କଣ?
କାଇଁ
ବାସ୍। ଖାଲି ନାଚିବା ନାହିଁ, ଗୋଟେ ଭିଡିଓ ଲଗେଇକି ଆମେ ଦି ନାଚିଯାଉ। Happy Holi, happy Holi.
Happy happy Holi Holi.
Happy Holi ହେଲା ହେଲା।
ହଁ,
ଲଗା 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 ଲଗା, ଗୋଟେ ଟିନୁ ଲଗା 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 ଲଗା।
ଲଗେଇ।
ଛାଇ ପଡୁଛି କୁଆଡେ?
ଦହି ହାଣ୍ଡି ଭାଙ୍ଗି ସାରି ଖାଇବେ ତ କଣ? ଆସ।
ଏଟା ଛାଇ ପଡୁଛି କୋଉପଟରେ ଦେଖିଲୁ?
ତମେ ଏବେ ନିଜେ ଛାଇ କରୁଛ, ଏଇ ସେଇପଟୁ କର ଯାଇ।
ହଉନି ପରା। ହଁ, ସେଇଆ ହେଇଥିବ।
ସେ ତାଙ୍କ ପ୍ରାଇଜ ନେଇଯିବେ।
ଇରେ ତଳେ ଦେଖା ଯାଉଥିବ ବା।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ସବୁ ଭାଇମାନଙ୍କୁ, ପାଣି ମାରିକି ସବୁ ରାସ୍ତା କ୍ଲିୟର କରନ୍ତୁ ଆଉ ଡ୍ରମ୍ ଯୋଉଟା ଅଛି ସେ ମାଟିରୁ ହଟେଇ ଦିଅନ୍ତୁ। ଯୋଉ ଭାଇଙ୍କର ପଟି ବନ୍ଧା ହେଇଛି, କୁଲୁ ମହାପାତ୍ର, କୁଲୁ ମହାପାତ୍ର ତାଙ୍କ ଆଖିରେ ପଟି ବନ୍ଧା ହେଇଛି।
ଏଇ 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 ମାରି ଫଟେଇଦବ ରେ।
ସେ ବର୍ତ୍ତମାନ ଧୀରେ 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 ବାଡ଼ି ଧରି ଆଗେଇ ଚାଲିଛନ୍ତି। ହଁ, ତାଙ୍କର ଆଗ ପାଦ ସେ ଆଗକୁ ଆଗକୁ ନେଇ ଚାଲିଛନ୍ତି। ସେମିତି ଛାଡ଼ିଲେ କହିହବ ନାହିଁ। କେହି ଭାଇମାନେ କୁହନ୍ତୁ ନାହିଁ ସେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତାଙ୍କ ଆଖିରେ ବାଡ଼ି ଅଛି। ଯେମିତି ଆମର ଅନ୍ଧ ଭାଇ ବାଡ଼ି ସାହାଯ୍ୟରେ ସେ ତାଙ୍କର ଆଗକୁ ଆଗକୁ ଚାଲିଛନ୍ତି। ସେ ତାଙ୍କର କୋଉ ରାସ୍ତାରେ ଯିବେ, କଣ କରିବେ, ଯେ ପର୍ଯ୍ୟନ୍ତ ସେ ବାଡ଼ି ଫୁଟେଇ ନାହାନ୍ତି ସେ ପର୍ଯ୍ୟନ୍ତ ସେ ଖୋଜି ଚାଲିବେ। ଆମେ 15 ମିନିଟ ଟାଇମ ଦଉଛୁ।
ମାରିବ ମାରିବ ରେ।
15 ମିନିଟ ଟାଇମ ଭିତରେ
ସୀତା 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 ସୀତା, ବାଣ ବାଣ।
ଚେଷ୍ଟା ସେ ତାଙ୍କର ଫୁଲ କାର୍ଯ୍ୟ ହାସଲ କରିଦେଇଛନ୍ତି। ସମସ୍ତେ ତାଳି ମାରନ୍ତୁ। ବର୍ତ୍ତମାନ ସେ ବର୍ତ୍ତମାନ କାଳିଆ ମହାପାତ୍ର ସେ ତାଙ୍କର ବାଡ଼ି ଧରି ଧୀରେ ଧୀରେ ବାଡ଼ି ସାହାଯ୍ୟରେ ଆଗକୁ ଆଗକୁ ଚାଲିଛନ୍ତି। ଦେଖିବା ତରଭୁଜ ପାଖରେ ପହଞ୍ଚି ପାରୁଛନ୍ତି କି ନାହିଁ। ମୁଁ ଭାଇମାନଙ୍କୁ ଅନୁରୋଧ କରୁଛି, ତାଳିର ସହିତ ଉତ୍ସାହିତ କରିବେ, ଛାଡ଼ କରିବେ ନାହିଁ କି ହାଲା କରିବେ ନାହିଁ। ତାଳିର ସହିତ ଉତ୍ସାହ କରିବେ। ଦେଖିବା ସେ ବାଡ଼ି ଉଠେଇ ପାରୁଛନ୍ତି କି ଦେଖନ୍ତୁ। ବିଫଳ ହେଇଛନ୍ତି କି ସଫଳ ହେଇଛନ୍ତି ଆମେ ଜାଣିପାରୁନୁ। ବିଫଳ କି ସଫଳ ଆମେ ଜାଣିପାରୁନୁ। ଚାରି ପାଖରେ ଲୋକ ଗଦା ହେଇଛନ୍ତି। ପ୍ରତି ବନ୍ଧା ହେଇଛି, ତାଙ୍କୁ କାଳି ଧରା ଘୁରେଇ ଦିଆଯିବ, ତାପରେ ତାଙ୍କୁ ଧରି ଦିଆଯିବ। ସେ ତାଙ୍କର ବାଡ଼ି ସାହାଯ୍ୟରେ ତରଭୁଜ ପାଖକୁ ଧୀରେ ଧୀରେ ଅଗ୍ରସର ହେବେ। ତାଙ୍କର ବର୍ତ୍ତମାନ ଆଗ ପାଦ ପକେଇ ସେ ଧୀରେ ଧୀରେ ଆଗକୁ ଚାଲିବେ। ବାଡ଼ି ଧରିକି ବାଡ଼ି ସାହାଯ୍ୟରେ ବାଡ଼ି ମାରି ମାରିକା ଆଗକୁ ଚାଲିବେ। ମୋ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, କେହି କହିବେ ନାହିଁ କି ଛାଡ଼ ଦେବେ ନାହିଁ, ଯାହା ତାଳି ମାରିକି ତାଙ୍କୁ ଉତ୍ସାହିତ କରିବେ। ଦେଖିବା ସୁନା ବାପା ସେ ତାଙ୍କର ଧୀରେ ଧୀରେ ବାଡ଼ି ସାହାଯ୍ୟରେ ଆଗକୁ ଆଗକୁ ଚାଲିଛନ୍ତି। ସଫଳ ହେଉଛନ୍ତି କି ବିଫଳ ହେଉଛନ୍ତି ଆଜି ଭଗବାନଙ୍କ ପାଖରେ କଥା। ବର୍ତ୍ତମାନ ସେ ଆଗକୁ ଆଗକୁ ବାଡ଼ି ମାରି ମାରିକା ଚାଲିଛନ୍ତି। ତାଙ୍କ ଉପରେ ପାଣି ଢଳା ଚାଲିଛି, କଳା ପାଣି ଢଳା ଚାଲିଛି। ସେ ବର୍ତ୍ତମାନ ଧୀରେ ଧୀରେ ଆଗକୁ ଆଗକୁ ଚାଲି ଚାଲି ବାଡ଼ି ଉଠେଇଲେ। ବର୍ତ୍ତମାନ ତାଙ୍କର ବର୍ତ୍ତମାନ ବିଶ୍ୱଜିତ ସାହୁଙ୍କ ହାତରେ ପ୍ରତି ବାଡ଼ି ଧରାଇ ଦିଆଯାଇଛି। ସେ ତାଙ୍କ ପାଖରେ କେହି ଠିଆ ହୁଅନ୍ତୁ ନାହିଁ, ସାହାଯ୍ୟରେ ତାଙ୍କୁ ଯାହା ଜଣେଇବେ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯଦି ତାଳ ପାଇବେ ପାଇବେ, ନହେଲେ ନାହିଁ। ଆଗେଇ ଚାଲିଛନ୍ତି, ସେ ବାଡ଼ି ପାଉଛନ୍ତି ନାହିଁ। ଆଗକୁ ଆଗକୁ ଚାଲିଛନ୍ତି, ବାଡ଼ି ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ପାଖରେ କେହି ବିଫଳ ଦେଖାଯାଉ ନାହିଁ, ସଫଳ ହେଇଯାଇଛନ୍ତି ନା ଆଉ ଗାଦି ବନ୍ଧୁଙ୍କ କୃପାରୁ ସାଗର। ବର୍ତ୍ତମାନ ଯୋଉ ପିଲାମାନେ ଯୋଉଭଳି ଚେଷ୍ଟା ଜାରି ରଖିଥିଲେ, ଆମର ଆଶା ଥିଲା ଯେ ସେ ପେଟିକୁ ପାଇଯିବେ। ବର୍ତ୍ତମାନ ଚାରି ପାଖରେ କଥା ବାଲେଶ୍ୱର ଜାରି ରଖିଥିଲେ, ଯାହା ହଉ ଫକୀର ସହିତ ସହଜ ଫସି ପାରିଛନ୍ତି। ମୁଁ ଦେଖୁଛି ଆମର କ୍ଲବର ରୁଲ ଅନୁସାରେ ଆମକୁ ତ କହିନାହାନ୍ତି ସେକେଣ୍ଡ ପାସ୍ ଦିଆଯିବ କି ନାହିଁ। ସେ ଆମ ପାଖରେ ଉପସ୍ଥାପନା କଲେ ଆମେ ସେଇ ହିସାବରେ ଘୋଷଣା କରିବୁ। ବର୍ତ୍ତମାନ ପେଟି ସୁରକ୍ଷିତ ଅଛି ତାର ପେଟି ସୁରକ୍ଷିତ ଅଛି। ଦ୍ୱିତୀୟ ଜାରି ରହିଛି। ଦେଖିବା ସେକେଣ୍ଡ ତାହେଲେ ଆମର ଗାଦି ପରିବାର ଜୁନିୟର ପିଲା।
କିଏ ମୋ ଉପରକୁ ଗଲା ଚକୋଲେଟ?
ବର୍ତ୍ତମାନ 4 ନମ୍ବର ଅତିକ୍ରାନ୍ତ କରିବେ। ବିନା ପାଣିରେ ବର୍ତ୍ତମାନ ପେଟି ଭଙ୍ଗା ହବ। ଆମର ଛୋଟ ଛୋଟ ପିଲାମାନେ ସେ।
ପେଟି ଭାଙ୍ଗିବା ପାଇଁ ଲକ୍ଷ୍ୟ ସ୍ଥିର କରିଥାଉଛନ୍ତି। କାନ୍ଧକୁ କାନ୍ଧ ମିଳାଇ କାନ୍ଧ ଉପରେ ଉପରକୁ ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆମର ଗାନ୍ଧୀ ବ୍ରହ୍ମ କ୍ଲବ ତରଫରୁ ଯୋଉ ହଁ ଗାନ୍ଧୀ ବ୍ରହ୍ମ କ୍ଲବ ତରଫରୁ ଅନୁରୋଧ କରାଯାଉଛି, ଯୋଉ ଭାଇମାନେ ଆମର ଏଠି ଖେଳରେ ଭାଗ ନେଇଛନ୍ତି, ଯୋଉ ଚାରିଟା ଗ୍ରୁପ ହେଇଛନ୍ତି, ସେ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା କରାଯାଇଛି, ସମସ୍ତେ ଖାଇକି ଯିବେ। ତେଣୁକରି ମୁଁ ଅନୁରୋଧ କରୁଛି, ପିଲାମାନଙ୍କୁ ପାଣି ମାରନ୍ତୁ ନାହିଁ। ଯୋଉ ଛୋଟ ଛୋଟ ପିଲାମାନେ ସେ ତାଙ୍କ କାନ୍ଧକୁ କାନ୍ଧ ଦେଇ ହାଣ୍ଡି ମାରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଚାନ୍ସ ଦିଆଯାଉ, ପାଣି ମାରନ୍ତୁ ନାହିଁ, ତାଙ୍କୁ ପାଣି ମାରନ୍ତୁ ନାହିଁ। ସେ ହାଣ୍ଡି ମାରି ସାରିଲା ପରେ ଆମେ ଗାଧୁଆ ପାଧୁଆ କରି ଆମେ ଖେଳା ପିଲା ଆରମ୍ଭ କରିବା। ବର୍ତ୍ତମାନ ଆମର ଯୋଉ ଚାରିଗୋଟି ଟିମ୍ ଫେଲ ହେଇଯିବା ପରେ ଯୋଉ ଛୋଟ ପିଲା ତାଙ୍କର ଆକ୍ସନ ନେଉଛନ୍ତି, ତାଙ୍କୁ ଚାନ୍ସ ଦିଆଯାଉ। ପାଣି ନ ମାରିକିରି ସେ ତାଙ୍କର ହାଣ୍ଡି ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖିବା, ସେ ତାଙ୍କର କାନ୍ଧ ଉପରେ କାନ୍ଧ ଥୋଇ ଉପରକୁ ଉପରକୁ ଉଠିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ତାଳିର ସହିତ ତାଙ୍କୁ ଉତ୍ସାହିତ କରନ୍ତୁ। 10-12 ଫୁଟ ହାଇଟ୍ ଉଠିବାଟା ଛୋଟ କଥା ନୁହେଁ। ତେଣୁକରି ଆମର ଟାଇମ୍ ବିଳମ୍ବିତ ହୋଇଥିବାରୁ ଆମେ ତାଙ୍କୁ ବିନା ଟାଇମ୍ରେ ଗୋଟେ ଚାନ୍ସ ଦେବା। ଛୋଟ ପିଲାଙ୍କ ଦ୍ୱିତୀୟ କିଛି ଅସୁବିଧା ନାହିଁ। ଯୋଉ ତିନିଟା ପିଲା ଆମର ହାରି ଯାଇଛନ୍ତି, ତିନିଟା ଟିମ୍, ବର୍ତ୍ତମାନ ଛୋଟ ପିଲା ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ତାଙ୍କୁ ତାଳିର ସହିତ ଉତ୍ସାହିତ କରନ୍ତୁ। ବର୍ତ୍ତମାନ ସେ ତାଙ୍କର ହାଣ୍ଡି ଫଟେଇବା ପାଇଁ ଜାରି ରଖିଛନ୍ତି। ଯୋଉ ଚକୋଲେଟ୍ ମାରିଦେବେ ତାଙ୍କ ଚକୋଲେଟ୍ ବର୍ଷା କରୁଥିବା ବଢି ଚାଲିଛି। ମା ମାନେ ବୁଲାବୁଲି କରିବା କରନ୍ତୁ। ପାଣି କେହି ମାରନ୍ତୁ ନାହିଁ, ପାଣି କେହି ମାରନ୍ତୁ ନାହିଁ, ପାଣି କେହି ମାରନ୍ତୁ ନାହିଁ, ପାଣି କେହି ମାରନ୍ତୁ ନାହିଁ। ଆମର ଯୋଉ ପାଣି ମାରା ହେଲା, ସେ ପାଣି ମାରା ସହିତ ଆମର ପିଲାମାନଙ୍କ ଆପଣମାନେ କ୍ଷତିଗ୍ରସ୍ତ ହେବ। ମୁଁ ଅନୁରୋଧ କରୁଛି।
ଉପରୁ ପଠେଇଦେ, ପତଳା ପତଳା ଲୋକ ଗୁଡାକ। ଜର ହେଇଯିବ।